ବର୍ତ୍ତମାନ ଆମେ ଗୋଟେ ବନାରସୀ ପାନ ଦୋକାନ ପାଖରେ ପହଞ୍ଚିଛୁ ଭୋଗରାଇ ଉତ୍ସବରେ। ଦେଖିବା କ'ଣ ହେଉଛି। ସେପଟେ ଭୋଗରାଇ ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଜଣେ ଭାଇ ପାନ ଦୋକାନ ଘେନି ବସିଛନ୍ତି। ଦେଖିବା ସେ ପାନ ଦୋକାନ କେମିତି। ପାନର ରଙ୍ଗାରଙ୍ଗ ଜିନିଷ ମଧ୍ୟ ଏଠାରେ ଦେଖାଯାଉଛି। କ'ଣ ଦେଖାଯାଉଛି ନା, ବହୁତ ଗୁଡ଼ାକ କ'ଣ ମସଲା ଧରିଛନ୍ତି। ଦେଖିବା ଏ କେତେ ଗୁଡ଼ାକ ମସଲା କି। ବନାରସୀ ପାନ ଏଇଥିପାଇଁ କୁହାଯାଉଛି। ଆପଣଙ୍କର ଏ ପାନ ବି ବହୁତ ସୁନ୍ଦର ଭାବରେ ଚାଲିଛି। ଏ ଭାଇଙ୍କୁ ପଚାରି ବୁଝିବା ଏ ପାନ ଦୋକାନ ବିଷୟରେ। ସେ ଭାଇଙ୍କୁ ପଚାରିବା, ପଚାରି ବୁଝିବା। ଭାଇଙ୍କର ଘର କୋଉଠି?
ଘର ଗୋପୀନାଥ।
ଏଇ ଭୋଗରାଇରେ?
ଆଜ୍ଞା, ଭୋଗରାଇ।
ହଁ, ଭୋଗରାଇ ମାଟି ଆମର ବିଶ୍ୱ ପ୍ରସିଦ୍ଧ ଜାଗା। ଆଚ୍ଛା, ଏ ପାନ ଗୋଟାକୁ କେତେ ଟଙ୍କା ନେଉଛନ୍ତି?
10 ଟଙ୍କା ଆଜ୍ଞା, 10 ଟଙ୍କା।
10 ଟଙ୍କା ନେଉଛନ୍ତି। ଆଚ୍ଛା, ଏ ପାନ ନାମ କ'ଣ?
ବନାରସି ମିଠା ପାନ।
ଆଚ୍ଛା, ଆପଣଙ୍କ ନାମ କ'ଣ ଭାଇ?
ଦେବେନ୍ଦ୍ର ଘୋଷ।
ଆଚ୍ଛା, ହଉ, ଦେଖାନ୍ତୁ ଦେଖି କେମିତି ପାନ ବନଉଛନ୍ତି, କେମିତି କ'ଣ ଦେଇକି ବନଉଛନ୍ତି, ବନାନ୍ତୁ।
ଭାଇ, ଗୀତ ବଜାଅ।
ଗୀତ ବାଜୁ। ମୁଁ ଏକା ନାଚିବିନି, ସମସ୍ତଙ୍କୁ ନାଚିବାକୁ ପଡିବ। ନାଚିବେ ତ?
ବହୁତ ଗୁଡ଼ାକ ଜିନିଷ ପଡ଼ି ସାରିଲାନି, ପୁଣି ଆହୁରି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ପଡ଼ିବ।
ମିକ୍ସରେ ଅଛି ଆଜ୍ଞା, ସବୁ ଜିନିଷ ମିକ୍ସରେ ଅଛି ଏଗୁଡ଼ାକ।
ହଁ, ସବୁ ଜିନିଷ ମିକ୍ସରେ ଅଛି ନୁହେଁ? ଆଚ୍ଛା।